ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭକର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ଆଜିର ଦିନ 17/6/2024 ରହିଛି ସୋମବାର, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 24 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 22 ମିନିଟ୍ 39 ସେକେଣ୍ଡ ମଧ୍ୟ ରହିଛି। ମିଥୁନ 3 ଦିନ ରହିଛି। ଏକାଦଶୀ 60 ଦଣ୍ଡ ଭୋଗ ହେଉଛି। ଚିତ୍ରା ନକ୍ଷତ୍ର 23 ଦଣ୍ଡ 12 ଲିତା ପର୍ଯ୍ୟନ୍ତ ରହିଛି ଏବଂ 2 ଦଣ୍ଡ 2ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ମିଥୁନ ରାଶିର ଘାତ 12 ରହିଛି। 6ଟା 50 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 6ଟା 50 ମିନିଟ୍ ଗତେ ଏବଂ 8ଟା 29 ମିନିଟ୍ ମଧ୍ୟରେ କାଳବେଳା ରହିଛି। 3ଟା 5 ମିନିଟ୍ ଗତେ 4ଟା 44 ମିନିଟ୍ ମଧ୍ୟରେ ଅଶୁଭ ସମୟ ମଧ୍ୟ ରହିଛି। ଆଜିର ଦିନରେ ସିଂହ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଆଜିର ଦିନରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। କୌଣସି ବଡ଼ କମ୍ପାନୀ ସହିତ ମଧ୍ୟ ଯୋଗାଯୋଗ ହେବାର ଦିନ ରହିଛି। ସୁଯୋଗ ମିଳିବ। ଶିଳ୍ପ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନୋନିବେଶ ରହିବ। ଉପସ୍ଥିତ ବୁଦ୍ଧିର ଉପଯୋଗ କରିପାରିବେ ଏବଂ ସଙ୍ଗୀତ, କଳା, ସାମାଜିକ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଆଗଭର ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳ ଯୋଗମାନ ରହିଛି। ରାଜକାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି। ଅଫିସର କାମରେ ମଧ୍ୟ ବାହାରକୁ ଯାଇପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରହିବ। କୌଣସି ହୋଲସେଲିଂ ବା ରିଟେଲିଂ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ଅର୍ଜନର ଦିନ ରହିଛି। କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଶୁଭ ଯୋଗମାନ। କୌଣସି ଅର୍ଥ ଲଗ୍ନ ସଂସ୍ଥାରେ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ମହିଳାମାନେ ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିଛି। ବହୁତ ବଡ଼ କାମ ମଧ୍ୟ ହାତକୁ ଆସିପାରେ। ସଫଳ ଯୋଗମାନ ରହିଛି। ଧନ ପ୍ରାପ୍ତିର ଯୋଗ ଅଛି। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ସମ୍ପାଦନ ହେବାର ଦିନ ରହିଛି। ଇଚ୍ଛା ପୂର୍ଣ୍ଣ ହେବ। ପାରିବାରିକ ଶାନ୍ତି ସ୍ନେହ ପୂର୍ଣ୍ଣ ଭାବ ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ମାନସିକ ସ୍ତରରେ ମଧ୍ୟ ସତେଜତା ରହିବେ। ବିଭିନ୍ନ ଦିଗରୁ ମଧ୍ୟ ଆଜି ଆପଣଙ୍କର ଶୁଭ ଯୋଗମାନ ପ୍ରାପ୍ତି ରହିଛି। ସୁନାମ ଅର୍ଜନ, କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି, ବ୍ୟବସାୟରେ ଲାଭାଂଶ ଇତ୍ୟାଦି ଶୁଭ ଯୋଗମାନ ରହିଛି। ବାହାରକୁ ଯାଉଥିଲେ ମଧ୍ୟ ଯାତ୍ରା ସଫଳ ରହିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ସେୟାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ବନ୍ଧୁ, ସାଙ୍ଗ ସାଥୀଙ୍କ ସହିତ ମିଳନ ଯୋଗ ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ସଂଗଠନ ମଧ୍ୟ ସୁଦୃଢ଼ ରହିବ। ପାରିବାରିକ, ପାରିପାର୍ଶ୍ୱିକ, ସାମାଜିକ କ୍ଷେତ୍ର ମଧ୍ୟ ସଠିକ୍ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳ କ୍ୟାରିୟର ପାଇଁ ଚିନ୍ତା ମଗ୍ନ ରହିବେ। ଆଗଭର ମଧ୍ୟ ହେବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ରବିଙ୍କ ଅବସ୍ଥାନ କ'ଣ ରହିଛି ଆଜିର ଦିନ? ଗୁରୁଜନମାନଙ୍କ ପ୍ରତି ଆଜି ଆପଣଙ୍କର ଭକ୍ତିଭାବ ପୂର୍ଣ୍ଣ ରହିବ। ଶରୀର ସୁସ୍ଥତା ମଧ୍ୟ ରହିବ। ମର୍ଣ୍ଣିଂ ୱାକ୍ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଅର୍ଜନ କରିବେ। ଯାନବାହନ ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଚାଲିଚଳନ କ୍ଷେତ୍ରରେ ମଧ୍ୟ ମନର ଭାବ ସ୍ଥିର ରହିବ। ଉପରିସ୍ଥ କାର୍ଯ୍ୟକ୍ଷେତ୍ରରେ, ଅଫିସର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉପରିସ୍ଥ କର୍ମଚାରୀଙ୍କର ସାହାଯ୍ୟ ସହଯୋଗ ରହିଛି। ଆଜିର ଦିନରେ ସାହିତ୍ୟ, କଳା, ନୃତ୍ୟ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ, ଲାଭାଂଶ ବୃଦ୍ଧି, ବ୍ୟବସାୟ ବାଣିଜ୍ୟରେ ସଫଳ ଯୋଗମାନ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅଗ୍ରଗତିର ଦିନ ରହିଛି। ଆଗକୁ ବଢ଼ିବେ। କେହି ମଧ୍ୟ ସାହାଯ୍ୟ ସହଯୋଗ କରିବାର ଦିନ ରହିଛି। ବୁଝାମଣା ଠିକ୍ ରହିବ। ଆଜିର ଦିନରେ କୌଣସି ଜାଗାରେ ବୃଥା କିଛି ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କୌଣସି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ତାହା ପରିବାର ସହିତ ଯୋଗାଯୋଗ, ସମ୍ପର୍କ, ବୁଝାମଣା ଠିକ୍ ରଖନ୍ତୁ। ଆଜିର ଦିନରେ କାହାରିକୁ ମନ କଷ୍ଟ କଲା ଭଳି କଥା କୁହନ୍ତୁ ନାହିଁ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ ମନର ଭାବ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। କୌଣସି ବାଧା ବିଘ୍ନ ମଧ୍ୟ ସୃଷ୍ଟି ହେବାର ଦିନ ରହିଛି। କୌଣସି ରିଲେଟିଭ୍ ସମ୍ପର୍କୀୟ ଲୋକଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ପାରିବାରିକ ଅସନ୍ତୋଷ, ମନରେ ଦୁଃଖ, କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଇତ୍ୟାଦି ଅଶୁଭ ଯୋଗମାନ ଜଣାଯାଏ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିବ। ଅର୍ଥ କାରବାର କ୍ଷେତ୍ରରେ, ଇନ୍ସୁରାନ୍ସ, ବ୍ୟାଙ୍କ, ବିଜନେସ୍, ସେୟାର କ୍ଷେତ୍ରରେ ମଧ୍ୟ ଚିନ୍ତାମଗ୍ନ ରହିବେ। କାର୍ଯ୍ୟରେ ବିଳମ୍ବତା ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳତା ପରିବର୍ତ୍ତନ ଦେଖାଦେବ। ଦୂରବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ସଂଗଠନ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ଆଗ୍ରହ ବଢ଼ିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ଇନଭେଷ୍ଟମେଣ୍ଟ କରୁଥିଲେ ତାହା ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। ଆଜିର ଦିନରେ ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରିବେ। ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ଯୋଗବାନ ରହିଛି। କାର୍ଯ୍ୟରେ ସଫଳ ଯୋଗବାନ, ସାମାଜିକ ସ୍ତରରେ ଅଗ୍ରଗତି ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଲାଗି ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ମଧ୍ୟ ଉତ୍ତମତା ରହିଛି। ସାଙ୍ଗସାଥୀଙ୍କ ମହଲରେ କିଛିର ଶୁଭ ମୁହୂର୍ତ୍ତ କଟିବାର ଦିନ ରହିଛି। ଦୂର ବିଦେଶ ବନ୍ଧୁଙ୍କ ଠାରୁ ଶୁଭ ଖବର ପ୍ରାପ୍ତି ଯୋଗ ରହିଛି। ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ମଧ୍ୟ ରହିବ। କଳାକାର ତଥା ନାଟ୍ୟ ଜଗତ ଥିଲେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ କରିବେ। ନୂତନ ଚୁକ୍ତି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ଆଜି ଆପଣ ହେବେ। କ୍ରୀଡ଼ା କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରେ। କାର୍ଯ୍ୟ ସିଦ୍ଧି ଯୋଗମାନ ରହିଛି। ଦିନଟି ସନ୍ତୋଷତା ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟାଇବେ। ଆଜିର ଦିନଟି ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଆଜିର ଦିନରେ ଆଜି ଆପଣ ମାନସିକ କ୍ଷେତ୍ରରେ ସତେଜ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ମଧ୍ୟ ଆଜି ଆପଣ ଚିନ୍ତା ବୃଦ୍ଧି ଘଟିପାରେ। ଆୟ କ୍ଷେତ୍ରରେ ବ୍ୟତିକ୍ରମ ରହିଛି। ଖାଦ୍ୟପେୟ, ଡ୍ରେସ୍ ପୋଷାକ ଆଦିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ପରିବାର ତଥା ପିଲା ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିବାର ଦିନ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ମନ ଅସ୍ଥିର ଭାବ ରହିବ। ଅର୍ଥ କାରବାର କିମ୍ବା କୌଣସି ଆଗକୁ ବୁଲାବୁଲି କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଆଜିର କ୍ଷେତ୍ରରେ ମନର ଭାବ ଅସନ୍ତୋଷ ବ୍ୟକ୍ତ ହେବ। କଳି ସ୍ଥାନମାନଙ୍କରୁ ଆଜି ଆପଣ ଦୂରରେ ରୁହନ୍ତୁ। କୁସାଙ୍ଗ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ଲାଭାଂଶ କମ୍ ହୋଇପାରେ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୁଷ୍ଟ ମନ ବ୍ୟକ୍ତ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧିର ଦିନ ରହିଛି। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ କିଛି ଚିନ୍ତା ମଗ୍ନ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜି ଆପଣଙ୍କର ଦିନଟି ଶୁଭଦାୟକ ଅଛି। ଚନ୍ଦ୍ରଙ୍କର ଅବସ୍ଥାନ, ଶ୍ରୀ ଚନ୍ଦ୍ର ଯୋଗ, ଧନ ପ୍ରାପ୍ତିର ଯୋଗ, କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ସ୍ତ୍ରୀ ଲାଭ ଅର୍ଥାତ୍ ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ରହିଛି। ନୂତନ କଣ୍ଟ୍ରାକ୍ଟ, ଏଗ୍ରିମେଣ୍ଟ, ବ୍ୟବସାୟରେ ଆଗେଇବା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଆଗଭର ହେବାର ଦିନ ରହିଛି। ସରଳ ଓ ସହଜ ମନୋଭାବ ରହିବ।
ପୂର୍ବ ସମସ୍ୟା ଦୂର ହେବାର ଦିନ ରହିଛି। ସୁଷମ ଖାଦ୍ୟପେୟ ହେବ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ମଧ୍ୟ ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଶୁଭ ଯୋଗମାନ। ବ୍ୟାଙ୍କିଂ, ସେୟାର ବଜାର ସେକ୍ଟର କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଶୁଭଦାୟକ ରହିଛି। କୌଣସି ଜାଗାକୁ ଯାତ୍ରା କରୁଥିଲେ ତାହା ମଧ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ବୃଦ୍ଧି, ରାଜନୀତି କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ଯୋଗ ରହିଛି। କୃଷି, ବିଜ୍ଞାନ ତଥା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପଶୁ ସମ୍ପଦ ବୃଦ୍ଧି ଘଟିବ। ମହିଳାମାନେ ଦିନଟି ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ପଦକ୍ଷେପ ନେବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ଆଜିର ଦିନରେ ଆଜି ଆପଣଙ୍କର ବ୍ୟୟ ବୃଦ୍ଧିର ଦିନ ରହିଛି। ଦୂର ସ୍ଥାନକୁ ଯାତ୍ରା ବ୍ୟୟବହୁଳ ହେବାର ଜଣାଯାଏ। ଆଜିର ଦିନଟି ପରିବାରଙ୍କ ସହ ମିଳାମିଶା, ସାଙ୍ଗସାଥି ରହି ଅତିବାହିତ କରନ୍ତୁ। ଦିନଟି ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ପରିଶ୍ରମର ଫଳପ୍ରାପ୍ତି ହେବାର ଦିନଟି ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ। ଚାକିରି କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ପୂର୍ଣ୍ଣ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ଶୁଭ କର୍ମ ଯୋଗମାନ ଅଛି। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ, ଶୁଭଦାୟକ ହେବ। ନାଚ ଗୀତ ବକ୍ତୃତା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ, ସେୟାର ବଜାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ଅଛି। ଦୂର ବିଦେଶ ଯାତ୍ରାରେ ସଫଳଦାୟକ। ଦିନଟି ଶୁଭମୟ କରିବାକୁ ହେଲେ ଲକ୍ଷ୍ମୀ ନାରାୟଣଙ୍କର ସ୍ରୋତ ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଦିନଟି ଆପଣ ଆଜି ଶୁଭରେ ଅତିବାହିତ ହେବ। କର୍ମ ଯୋଗମାନ ଅଛି। ଦିନଟି ଖୁସିରେ ରହିବେ। ଆୟର ଉତ୍ତମତା ଅଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ଇଣ୍ଡଷ୍ଟ୍ରିଆଲ କିମ୍ବା ଫ୍ୟାକ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସଫଳତା ଅର୍ଜନ କରିବେ। ଦକ୍ଷତା ବୃଦ୍ଧି ଘଟିବ। ସୁନାମର ଯୋଗ ରହିଛି। କୌଣସି କୋର୍ଟ କଚେରୀ କାମ ଲାଗିଥିଲେ ମଧ୍ୟ ସଫଳତାର ସହିତ ସମ୍ପାଦନ ହେବ। କଳା କ୍ଷେତ୍ରରେ ସୁନାମ ଅର୍ଜନ ଓ ପୁରସ୍କୃତ ହେବାର ଦିନ ରହିଛି। ବିଦେଶ ଯାତ୍ରା ଶୁଭ ରହିବ। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ମାନେ ପାଇ ଖୁସି ରହିବେ। ପରିବାର ମଧ୍ୟରେ ସୁସମ୍ପର୍କ ବୃଦ୍ଧି ଘଟିବ। ପିଲାମାନେ ଖୁସି ରହିବେ। ଅର୍ଥ ଲାଳନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତା ସହଜରେ ସମାଧାନ ହେବ। ଶତ୍ରୁ ନିହତ ଯୋଗ ରହିଛି। ମହିଳାମାନେ ଦିନଟି ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 356। ମକର ରାଶି, ଦିନଟି ଆପଣଙ୍କର ଆଗଭର ହେବାର ଅଛି। ଶୁଭ କାର୍ଯ୍ୟମାନ ରହିଛି। ଆୟ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଖାଦ୍ୟପେୟରେ ଉତ୍ତମତା ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ। କିଛି ନୂତନ କାର୍ଯ୍ୟ କରି ଦେଖାଇ ପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଅଛି। ପିଲାମାନେ ଖୁସିରେ ଅତିବାହିତ କରିବେ। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଆଗକୁ ବଢ଼ିବେ। ସେୟାର ବଜାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ଟ୍ରାନ୍ସପୋର୍ଟିଂ, କମ୍ୟୁନିକେସନ୍ ବିଜନେସ୍ ଥିଲେ ଶୁଭ ଯୋଗମାନ ଅଛି। ରାଜନୀତିରେ ଶୁଭ ଫଳପ୍ରାପ୍ତି। କୌଣସି ବିବାହ ଉତ୍ସବ କିମ୍ବା ଯାନି ଯାତ୍ରାରେ ଯୋଗ ମଧ୍ୟ ଦେଇପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶର ଦିନ ଅଛି। ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଆଗଭର ହେବେ। ମହିଳାମାନେ ଦିନଟି ଆଜି ଖୁସିରେ ଅତିବାହିତ କରିବେ। କର୍ମରେ ଆଗଭର ମଧ୍ୟ ଦିନଟି ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମନ ନିବେଶ ଅଛି। ଶୁଭ କାର୍ଯ୍ୟମାନ ଆଜି ଆପଣଙ୍କର ହସ୍ତଗତ ହୋଇପାରେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆଜି ହାତକୁ ନେଇପାରନ୍ତି। ଋଣର ଭାର ପରିଶୋଧ କରିବାର ଦିନ ଅଛି। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ।
କୌଣସି କାର୍ଯ୍ୟ ଆଗରୁ ପଡ଼ି ରହିଥିଲେ ତାହା ମଧ୍ୟ ସରଳ ଭାବରେ ସମ୍ପାଦନ ହେବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭଦାନ ହେବେ, ଲାଭଦାୟକ ରହିବେ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳଦାୟକ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସଙ୍କଟ ଦୂର ହେବ। ଆଜିର ଦିନରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ରହିଛି। ଶୁଭ କର୍ମମାନ ଯୋଗ ଅଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଦିନଟି ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଦିନଟି ଅତ୍ୟନ୍ତ ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଶାରୀରିକ ମାନସିକ ଅସୁସ୍ଥ ମନେ ହୁଏ। ଖର୍ଚ୍ଚର ଦିନ ରହିଛି। ପାରିବାରିକ ତଥା ସାଂସାରିକ କର୍ମକ୍ଷେତ୍ରରେ ବ୍ୟୟବହୁଳ ମନେ ହୁଏ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆପଣ ଆଜି ଲୋଡ଼ିପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତିର ଯୋଗ କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଅତିବାହିତ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ମଧ୍ୟ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନେ ନକରି ତାହାର ଚିକିତ୍ସା କରାଇ ନିଅନ୍ତୁ, ଶୁଭ ଯୋଗମାନ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଶୁଭ ବେଳା, ଶୁଭ ମୁହୂର୍ତ୍ତ, ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧିର ଦିନ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାରିକୁ କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4। ଆଜିର ଦିନ 17/6/2024 ସୋମବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ରାଶିର ଘାତ ବାର ରହିଛି, ଅତ୍ୟନ୍ତ ଅସୁବିଧା ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।